ଏଥିରେ ସନ୍ଦେହ ଅଛି? ଯେତେ IAS, OAS, engineer, ଆମ ଓଡ଼ିଆ ଯେତେ ଯିଏ ଅଛନ୍ତି, କର୍ଣ୍ଣାଟକ ନାଗରିକମାନେ, ଆମର ଭାଇମାନେ କହୁଛନ୍ତି ଏଥର ସିଓର କଂଗ୍ରେସ। ଏକ ଯେତେବେଳେ ହାୱା ହବ ଦିଲ୍ଲୀରେ, ରାହୁଲ ଗାନ୍ଧୀ ଯେଉଁ ଚାଲିଲା 7000 କିଲୋମିଟର, ଗୋଟେ ବିରାଟ ପରିବର୍ତ୍ତନ ପଡ଼ିଛି। ଦେଖୁଛ, ହଗି ପକେଇଲା ନରେନ୍ଦ୍ର ମୋଦୀ। ଏ ଇଡିକି ଧରି, ପୋଲିସ ଧରି, ଆରେଷ୍ଟ କରି, ତାର ସଂସଦ ପଦ ରଦ୍ଦ କରି ହଗି ପକେଇଲାଣି ନରେନ୍ଦ୍ର ମୋଦୀ ଟୋକାଟାକୁ। କି ପରିବର୍ତ୍ତନ ହବ 2024ରେ ଦେଖିବ। ଭାରତର ପଦାର୍ଥ ଏ ବିରାଟ ପରିବର୍ତ୍ତନ। ଆମର ବଢ଼ିଆ କମିଟି ହେଇଛି, ଖାଲି ଗୋଜା ଟୋକା ନିଆଯାଇଛି, ଯୁବକ ଯୁବତୀ ନିଆହେଇଛି, ତଳକୁ ଯାଏ ଏକଦମ ସିଓର ବଢ଼ିଆ ହବ। ଏ ଯେଉଁ ନୂଆ କମିଟି ହେଲା, ଆଉ ଆମର 17 ଜଣ ଯେଉଁ ଆଗରୁ ପରାମର୍ଶଦାତା କମିଟି, ଏ ସବୁକୁ ମିଶେଇ ଦେଲେ ଏ କଂଗ୍ରେସ ବଢ଼ିଆ କରିବ ଓଡ଼ିଶାରେ। ନା ନାଇଁ, welcome Sonia Gandhi, ରାହୁଲ ଗାନ୍ଧୀ ଏବଂ ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ, ଧନ୍ୟବାଦ। ଗୋଟେ ବ୍ୟୁଟିଫୁଲ୍ କମିଟି ହେଇଛି। 80 ଭାଗ ଯୁବକ ଯୁବତୀ ଅଛନ୍ତି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ସମସ୍ତେ ଯଦି ଆମେ ତୃଣମୂଳ ସ୍ତରକୁ ଯିବୁ, ଗାଁ ଗହଳି ସହର ବୁଲିବୁ, ୱାର୍ଡ଼ ବୁଲିବୁ, ଭୋଟର ଘର ଦ୍ୱାର ବୁଲିବୁ, ସରକାର ଯୋଜନାକୁ ଲୋକଲୋଚନକୁ ଆଣିବୁ, ସରକାର ଯୋଜନାକୁ ଲୋକଲୋଚନକୁ ଆଣିବୁ, ତାହେଲେ କଂଗ୍ରେସ ଜିତିବ। ଆଉ ଆମେ ପୋର୍ଟଫୋଲିଓ ପାଇବା, ତଳକୁ ଯିବାନି, ଲୋକଙ୍କ କାମ କରିବାନି, ଲୋକଙ୍କ ପାଖକୁ ଯିବାନି, ଭୋଟ ଖିଆ କରିବା ପାଇଁ ଭିକ୍ଷା କରିବାନି, ଆମେ ପୋର୍ଟଫୋଲିଓ ଧରି ବସିବା, ସେଭଳିଆ ପୋର୍ଟଫୋଲିଓ ପିନ୍ଧିକିରି ବସିବା ଉଚିତ ନୁହେଁ। ଆରେ ବାବୁ ଶୁଣନ୍ତୁ, ଯେତେ ବଡ଼ କମିଟି ହଉ, ଯେତେ ଲୋକକୁ ନେଲେ ଗୋଟେ ଅଶାନ୍ତି ରହିବ, କିଛି ତ୍ରୁଟି ରହିବ। କିନ୍ତୁ ମୋ ମତ ହେଉଛି, ଆଜ୍ ଏ କ୍ୟାଡର କଂଗ୍ରେସ ମ୍ୟାନ୍, ଆମେ ଷ୍ଟ୍ରଙ୍ଗଲି welcome କରୁଛୁ କମିଟିକି ଏବଂ ତାକୁ ଅନୁରୋଧ କରୁଛୁ, ଖାଲି କମିଟିରେ ବସିଲେ ହେବନି, ତୃଣମୂଳ ସ୍ତରକୁ ଯା, ୱାର୍ଡ଼କୁ ଯାଅ, ପଞ୍ଚାୟତକୁ ଯାଅ, କାଉନସିଲ୍ ୱାର୍ଡ଼କୁ ଯାଅ, ଚାରିଆଡ଼େ ଖେଦି ଚାଲ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରକୁ ଇଲେକ୍ସନ୍ ପର୍ଯ୍ୟନ୍ତ ସଜାଗ କରାଅ, ଭୋଟିଂ କରାଅ, କାଉଣ୍ଟିଂ କରାଅ, ବିଶ୍ରାମ ନିଅ। ହଁ, ନେଇଛନ୍ତି। ସେଥିରୁ ମାନେ ଆମ ମତ ଅନୁସାରେ ମୁଁ ଦେଖୁଛି ପ୍ରାୟ 80% ପାଇଛନ୍ତି, 20% ରହିଯାଇଛନ୍ତି। କ୍ୟାଡର ମାନେ ପାଇଛନ୍ତି, ଭଲ ଲୋକ ପାଇଛନ୍ତି, କିନ୍ତୁ କିଛି ଭଲ ଲୋକ ରହିଯାଇଛନ୍ତି। ହଁ, କିଛି ଭଲ ଲୋକ ରହିଯାଇଛନ୍ତି, ସେଥିପାଇଁ ଆମେ ଦୁଃଖିତ ଏବଂ ଆଲୋଚନା ଜରିଆରେ ତାକୁ ସମାଧାନ କରିବା ପାଇଁ ଆଜି ଶରତ ପଟ୍ଟନାୟକ ସହିତ ବି ଆଲୋଚନା ସରିଯାଇଛି। ଯେଉଁମାନେ ଆଉ କେତେ ଜଣ ରହିଗଲେ ତାକୁ ଦେଲେ ସଂଗଠନ ସୁଦୃଢ଼ ହେବ, ରାଜ୍ୟରେ ଆହୁରି ଶକ୍ତି ବଢ଼ିବ।